ଶିକ୍ଷକଙ୍କୁ କୋଭିଡ୍ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ। ଶୁଣିବାକୁ ଅଡୁଆ ଲାଗୁଥିଲେ ବି କଥାଟି ସତ। ଜଣେ ମୃତ ଶିକ୍ଷକଙ୍କୁ ଦିଆଯାଇଛି କୋଭିଡ୍ ପରିଚାଳନା ଦାୟିତ୍ୱ। ଚଳିତ ମାସ ଜୁଲାଇ 28 ତାରିଖ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ କୋଭିଡ୍ କଣ୍ଟ୍ରୋଲ ରୁମ୍ରେ କାମ କରିବାକୁ ନିର୍ଦ୍ଦେଶ ମିଳିଛି। ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଏଭଳି ଅଜବ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ କୋଭିଡ୍ ଅଭିଯୋଗ ଗ୍ରହଣ କରିବା ନିମନ୍ତେ ରୁମ୍ ରହିଛି। ବ୍ଲକ ଶିକ୍ଷକଙ୍କୁ ଚାରୋଟି ପର୍ଯ୍ୟାୟରେ ଯଥାକ୍ରମେ ସକାଳ 7ଟାରୁ ଅପରାହ୍ନ 1, ଅପରାହ୍ନ 1ରୁ ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟାରୁ ରାତି 10ଟା ଓ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଚିଠି କରାଯାଇଛି। ଶିକ୍ଷକମାନେ କଣ୍ଟ୍ରୋଲ ରୁମ୍ରେ ରହି କୋଭିଡ୍ ଆକ୍ରାନ୍ତ କିମ୍ବା ପରିବାରର ଫୋନ୍ ଗ୍ରହଣ କରି ଅଭିଯୋଗ ଶୁଣିବେ ଏବଂ ପଞ୍ଜୀକରଣ କରିବେ। ଏହି କ୍ରମରେ ଜୁଲାଇ ମାସ ପାଇଁ ଡାବୁଗାଁ ବ୍ଲକ ଶିକ୍ଷା ବିଭାଗ ତରଫରୁ କେଉଁ କେଉଁ ଶିକ୍ଷକ ଏହି କାର୍ଯ୍ୟ କରିବେ ତାହା ପ୍ରକାଶ ପାଇଛି। ମାସକ ପାଇଁ ଶିକ୍ଷକଙ୍କୁ କାର୍ଯ୍ୟ କରିବାକୁ କୁହାଯାଇଥିବା ବେଳେ ତାଲିକାରେ ରହିଛି ମୃତ ଶିକ୍ଷକ ମେଦିନୀକାନ୍ତ ମେହେରଙ୍କ ନାମ। ଏପରିକି କାର୍ଯ୍ୟରେ ଯୋଗ ଦେବାକୁ ବି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଏଭଳି ଭୁଲ ହୋଇଥିଲା। ପୁଣି ପୂର୍ବ ଭୁଲକୁ ଦୋହରା ଯାଇଥିବା ବେଳେ ଦାୟିତ୍ୱହୀନ ଭାବେ କାମ ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇ ଓଡ଼ିଶା।